ରାଜ୍ୟର ଗରିବ ମଧ୍ୟବିତ୍ତ ଶ୍ରେଣୀର ପିଲାଙ୍କ ପାଇଁ ସ୍ମାର୍ଟ ସ୍କୁଲର ସୁବିଧା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଜୋରସୋରରେ ଚାଲିଛି ନିର୍ମାଣ କାମ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସ୍ଥିତି ପରଖିଲେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପହଞ୍ଚିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ। ଅର୍ଥ ଅଭାବରୁ ଚିକିତ୍ସା ନକରି ଚିନ୍ତାରେ ଥିଲେ ଗଜପତି ଗୋସାଣୀ ବ୍ଲକ ଚିନ୍ତାପଲ୍ଲୀ ଗାଁର କୋଟା ଚାଲାପତି ରାଓ। ସ୍ମାର୍ଟ ହେଲ୍ଥ କାର୍ଡରେ ଅସ୍ତ୍ରୋପଚାର କରି ସୁସ୍ଥ। ମୁଖ୍ୟମନ୍ତ୍ରୀଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ ପ୍ରଶଂସା। ଆଶ୍ୱିନ ପୂର୍ଣ୍ଣିମାରେ ପଞ୍ଚଦେବୀଙ୍କ ପାଇଁ ଆୟୋଜିତ ସୁବର୍ଣ୍ଣପୁରର ପ୍ରସିଦ୍ଧ ମହାଖଳା ପୂଜା। ଦେବୀ ମାହେଶ୍ୱରୀ ଓ ପରମେଶ୍ୱରୀଙ୍କ ପ୍ରତୀକ ଯୋଡ଼ା ସ୍ତମ୍ଭକୁ ଚନ୍ଦନ ସିନ୍ଦୁର ଦେଇ ପୂଜାର୍ଚ୍ଚନା। ପଞ୍ଚାମୃତ ସହ ଦହି ଓ ଦହନାରେ କରାଯାଇଥାଏ ସ୍ନାନ। ଏବଂ କୁମାର ପୂର୍ଣ୍ଣିମାକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ଭଲ ବରଟିଏ ଆଶାରେ କୁମାର ଦେବତାଙ୍କୁ କୁମାରୀ ଝିଅଙ୍କ ପୂଜା। ଯାଜପୁର ସଦାନନ୍ଦପୁର ଗାଁରେ କୋଠି ପୂଜା ସାଙ୍ଗକୁ ପାଳଭୂତ ଅନ୍ୟତମ ଆକର୍ଷଣ। ତେଣେ ଫୁଲର ସମ୍ଭାରରେ ଆଗମନ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରାଜ୍ୟରେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସେମାନଙ୍କ ପିଲାମାନଙ୍କୁ ଘରୋଇ ସ୍କୁଲ ପରି ସରକାରୀ ସ୍କୁଲରେ ଶିକ୍ଷାଦାନରେ ସାମିଲ କରାଇପାରିବେ। ଏଭଳି ସୁନ୍ଦର ପରିକଳ୍ପନା ନେଇ ରାଜ୍ୟରେ 5T school ନିର୍ମାଣ ଚାଲିଥିବା ବେଳେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ମଧ୍ୟ ଏହା ଚାଲୁ ରହିଛି। ତେବେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସ୍ଥିତି ପରଖିବା ପାଇଁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅଚାନକ ଗସ୍ତ କରିଛନ୍ତି।
ମହାପୁରୁଷଙ୍କ ନୀତିବାଣୀ, ତାଙ୍କ ଫଟୋଚିତ୍ର ଏବଂ ଏକ ସୁସ୍ଥ ସମାଜ ଗଠନ ପାଇଁ ଲେଖାଯାଇଥିବା ବେଶ୍ ଦୁଇ ପଦ କଥା ଛାତ୍ରଛାତ୍ରୀଙ୍କ ମନକୁ ଆକର୍ଷଣ କରିପାରିବ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଷ୍ଟେସନ ଡେଲାଙ୍ଗଠାରେ ଥିବା ସରକାରୀ ରାଧାକାନ୍ତ ବିଦ୍ୟାପୀଠର ପାଚେରୀରେ ଦେଖିବାକୁ ମିଳୁଛି ଏଭଳି ଶିକ୍ଷଣୀୟ ବାର୍ତ୍ତା। ଆଉ ଏହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ। ଚଳିତ ବର୍ଷ ଡେଲାଙ୍ଗ ବ୍ଲକକୁ ପ୍ରଥମ ପର୍ଯ୍ୟାୟରେ 4ଟି 5T school ନିର୍ମାଣ କରିବା ପାଇଁ ଅନୁମତି ମିଳିଛି, ଯେଉଁଥିରେ କମ୍ପ୍ୟୁଟର ଶ୍ରେଣୀଗୃହ, ବିଜ୍ଞାନ laboratory, e library, smart classroom ଆଦି ନିର୍ମାଣ କରାଯାଇଛି।
ମାନ୍ୟବର ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆମର 5T school ଆସିବାରୁ ଆମେ ଏମାନଙ୍କ ସହିତ ସହଯୋଗ କଲୁ, ଯେଇ ଆମକୁ ବହୁତ କୋଅପରେଟ୍ କଲେ, ଆମେ ଯାହାଦ୍ୱାରା କି ସ୍କୁଲକୁ ମଡ଼ିଫିକେସନ୍ ବହୁତ ଭଲ ଭାବରେ କରିଲୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନରୁ ଆମର ଏଇଠି ଡେଲାଙ୍ଗ ବ୍ଲକକୁ 4ଟି ସ୍କୁଲ ମିଳିଥିଲା 5T ପାଇଁ। ତା ଭିତରୁ ମୋ ଅଣ୍ଡରରେ 3ଟି ସ୍କୁଲ ଥିଲା। 3ଟିରୁ ରାଧାକାନ୍ତ ସ୍କୁଲ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏଠି ଆମେ ପ୍ରାୟ ସବୁ କାମ କରିଛୁ। ଆମର ପ୍ଲାଷ୍ଟରିଂ କରିଛୁ, ଟାଇଲ୍ ପକେଇଛୁ, କଲର୍ ଦେଇଛୁ, ସ୍ମାର୍ଟ କ୍ଲାସରୁମ୍ କରିଛୁ, ଇ ଲାଇବ୍ରେରୀ କରିଛୁ, ତାପରେ ସାଇନ୍ସ ଲାବୋରେଟୋରୀ କରିଛୁ।
ରାଜ୍ୟ ସରକାରଙ୍କ 5T school କାର୍ଯ୍ୟର ସ୍ଥିତି ପରଖିବା ପାଇଁ ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପ୍ରଥମେ ହରିରାଜପୁର ସୋମନାଥ ବିଦ୍ୟାପୀଠରେ ପହଞ୍ଚିଥିଲେ। ସେଠାରେ ବିଡିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରିବା ସହିତ ବିଭିନ୍ନ ଶ୍ରେଣୀଗୃହ ବୁଲି ଦେଖିଥିଲେ। ଏହାପରେ ପହଞ୍ଚିଥିଲେ ଷ୍ଟେସନ ଡେଲାଙ୍ଗ ସ୍ଥିତ ରାଧାକାନ୍ତ ବିଦ୍ୟାପୀଠରେ। ଏହି ସ୍କୁଲର କାର୍ଯ୍ୟ ପ୍ରାୟତଃ 90% ଶେଷ ହୋଇସାରିଛି।
ପ୍ରଥମ ପର୍ଯ୍ୟାୟରେ ଆମକୁ 5T ସ୍କୁଲରେ 4ଟି ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଆପଣ ଦେଖିଲେ ହରିରାଜପୁର ସୋମନାଥ ବିଦ୍ୟାପୀଠ, ମହତାବ ହାଇସ୍କୁଲ ଡେଲାଙ୍ଗ ଏବଂ ବେରବୋଇ ଏବଂ ରାଧାକାନ୍ତ, ଏଇଭଳି 4ଟି ସ୍କୁଲ ଦିଆଯାଇଥିଲା। ଏବଂ ଯେଉଁ ଡେଟ୍ ଟାଇମ୍ ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ ସେ ଡ୍ୟୁରେସନ୍ ପିରିୟଡ଼ ତାକୁ କମ୍ପ୍ଲିସନ୍ କରିକି ଯେଉଁଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ ନିଶ୍ଚିନ୍ତ ଭାବରେ ହେବ ମଧ୍ୟ।
ଡେଲାଙ୍ଗ ବ୍ଲକର 4ଟି 5T school ଆମେ ସରପ୍ରାଇଜ୍ ଭିଜିଟ୍ରେ ଆସିଥିଲୁ ଏବଂ କେମିତି କାମ ଚାଲିଛି ଏବଂ କ'ଣ କାମ ବାକି ଅଛି ଏବଂ କ'ଣ ଆଉ କରିହେବ, ସ୍କୁଲର ବି ସମସ୍ୟା ଆଲୋଚନା କରିଥିଲୁ। ଏବଂ ନିଶ୍ଚିତ ରୂପେ ଯାହା ଯେଉଁଠି ଆମେ ସାଟିସ୍ଫାଏଡ଼୍ ଅଛୁ ତାଙ୍କୁ କହୁଛୁ, ଯେହେତୁ ଏଇଠି ଆମେ କାମରେ ସାଟିସ୍ଫାଏଡ଼୍ ନାହୁଁ, ଟିକେ ସ୍ଲୋ ଚାଲିଛି କାମ, ତାଙ୍କୁ ବି ସେଇଟା ତଦାରଖ କରାଯାଇଛି, ଅନ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ।
ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଭାବେ ଆଗାମୀ ଦିନରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ସହାୟକ ହୋଇପାରିବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେବେଠାରୁ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି, ତା ପରଠାରୁ ପଞ୍ଚାୟତ ସ୍ତରରୁ ଗାଁ ଗହଳିର ଗରିବ ଗୁରୁବାଙ୍କ ଘରକୁ ଘର ଯାଇ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କାର୍ଡ ବଣ୍ଟନ କାର୍ଯ୍ୟ ସମାପନ କରିବାରେ ଲାଗିପଡ଼ିଛନ୍ତି। ଆଉ ଏହି କାର୍ଡର ସୁଫଳ ହିତାଧିକାରୀମାନେ ବି ହାସଲ କରିବା ଦେଖିବାକୁ ମିଳିଛି।
ଗଜପତି ଗୋସାଣୀ ବ୍ଲକ ଚିନ୍ତାପଲ୍ଲୀ ଗାଁର କୋଟା ଚାଲାପତି ରାଓ ଦେହ ଖରାପ ହେବାରୁ ସେ ବିଶାଖାପାଟନମର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷ 1,40,000 ଟଙ୍କା ଦେଲେ ଅସ୍ତ୍ରୋପଚାର ହେବ ବୋଲି କହିଥିଲେ। ହେଲେ ଅଧ ଏକର ଚାଷ ଜମି ଓ ଏକ ଟିଣ ଛପର ଘରକୁ ନେଇ ଜୀବନ ଅତିବାହିତ କରୁଥିବା କୋଟା ଚାଲାପତି ରାଓ ଓ ତାଙ୍କ ପରିବାର ପକ୍ଷେ ଏହା ସମ୍ଭବ ନଥିଲା। ଚିନ୍ତାରେ ପଡ଼ିଥିଲା ପରିବାର। ହେଲେ ଠିକ୍ ସେହି ସମୟରେ ବୋମିକାର ସମିତି ସଭ୍ୟ ଓ ଗଜପତି ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ସାହାଯ୍ୟର ହାତ ବଢ଼ାଇଥିଲେ। ଚାଲାପତି ରାଓ ପାଇଥିବା ବିଏସ୍କେୱାଇ କାର୍ଡରେ କିପରି ଚିକିତ୍ସା ପାଇଁ ଟଙ୍କା ଆସିବ ସେ ନେଇ କାଗଜପତ୍ର କାମ କରିଥିଲେ।
ଯେଉଁ ହେଲ୍ଥ କାର୍ଡ଼ ଆଜି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗଜପତି ଜିଲ୍ଲା ପୁରା ବ୍ୟାକୱାର୍ଡ଼ ଜିଲ୍ଲା, ଏହି ଜିଲ୍ଲା ପାଇଁ ଏ କାର୍ଡ଼ ନିହାତି ଦରକାର ଥିଲା। ପଇସା ନଥିବାରୁ ସେମାନେ ଘରେ ରହିକରି ଅସୁବିଧା ହେଉଥିଲା। ଏବେ ଏ କାର୍ଡ଼ ଧରିକରି ମାଗଣାରେ ଟ୍ରିଟମେଣ୍ଟ ବିଶାଖାପାଟଣାରେ ପାଉଛନ୍ତି। ସେମିତି ଆମର ବମିକା ପଞ୍ଚାୟତ ଚିନ୍ତପଲ୍ଲୀ ଗାଁର ଆମର ଭାଇ ହେବ, ଆଙ୍କେ ଏମିତି ଅସୁବିଧାରେ ଥିଲେ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ଏମିତି ଅଛି ହେଲେ ଆମର କର୍ମୀ ଆମେ ସଜେଷ୍ଟ କଲୁ, ସେମାନଙ୍କୁ ଧରିକି ଗଲେ, ଆମର କର୍ମୀ ଭାଇ ଧରିକି ଗଲେ, ଯାଇକରି ତାଙ୍କର ଟ୍ରିଟମେଣ୍ଟ ମାଗଣାରେ କରିକି ଆଣିଥିଲେ।
ଆମର ଚିନ୍ତପଲ୍ଲୀ ଗ୍ରାମରେ ତୋତ ଚଲପତି ରାଓ ବୋଲି ଗୋଟେ ପେସେଣ୍ଟ, ବେଶୀ ଗରିବ ଲୋକ, ଏ ହେଲ୍ଥ କାର୍ଡ଼ ମିଳିବାରୁ ସେ ୱଇଜାଗରେ ଓମେଗା ପ୍ରାଇଭେଟ୍ ହସ୍ପିଟାଲରେ 1,40,000 ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲ୍ଥ କାର୍ଡ଼ରେ ଜରିଆରେ ସେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଇଥିଲା। ସେ ହେବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି କୋଟା ଚାଲାପତି ରାଓ ବିନା ମୂଲ୍ୟରେ ଚିକିତ୍ସା ହୋଇ ସୁସ୍ଥ ଭାବେ ଘରକୁ ଫେରିଛନ୍ତି। ତେଣୁ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯଦି ବିଏସ୍କେୱାଇ ସ୍ମାର୍ଟ କାର୍ଡ ନଥାନ୍ତା, ତେବେ ନିଶ୍ଚିତ ଭାବେ କୋଟା ଚାଲାପତି ରାଓ ନିଜ ଘର କିମ୍ବା ଜମି ବିକ୍ରି କରିଥାନ୍ତେ ଚିକିତ୍ସା ପାଇଁ।
ବିଶାଖାପାଟଣା ଆମେ ହସ୍ପିଟାଲ ଯାଇଥିଲି, ସେଠି ଅପରେସନ୍ ଓ ଚିକିତ୍ସା କରିବାରୁ ମୋତେ ଦେହ ଟିକେ ଭଲ ହେଲା। ସେଥିପାଇଁ ମୁଁ ଏ ହେଲ୍ଥ କାର୍ଡ଼ ଆସିଲା ପରେ ମୁଁ ଏସବୁ ହେଲା, ମୋ ପାଇଁ କାର୍ଡ଼ କାମ କରୁଛି। ରାସନ କାର୍ଡ଼ ଧରିକିରି, ହେଲ୍ଥ କାର୍ଡ଼ ଧରିକିରି ଆମେ ଗଲୁ। 1,40,000। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଜୋହାର, ଏଥିପାଇଁ ମୋର ଅଛି।
କୋଟା ଚାଲାପତି ରାଓଙ୍କ ଘଟଣା ବିଏସ୍କେୱାଇ କାର୍ଡକୁ ନେଇ କିଛି ବିରୋଧୀ ଓ ଗାଁ ଗହଳିର କିଛି ଦଲାଲଙ୍କ ଗୁଜବକୁ ଭୁଲ ପ୍ରମାଣିତ କରିଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ତମ୍ଭେଶ୍ୱରୀ ସଂସ୍କୃତିର ଆଦିଭୂମି ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର 50ରୁ ଅଧିକ ଦେବୀପୀଠମାନଙ୍କରେ ଆଶ୍ୱିନର ଶେଷ ପାର୍ବଣରେ କୁମାର ପୂର୍ଣ୍ଣିମା ଉତ୍ସବରେ ଅନୁଷ୍ଠିତ ହୋଇଛି ମହାଖଳା ପୂଜା। ଦେବୀ ମାହେଶ୍ୱରୀ ଓ ପରମେଶ୍ୱରୀଙ୍କ ପ୍ରତୀକ ଯୋଡ଼ା ସ୍ତମ୍ଭକୁ ପଞ୍ଚାମୃତ ସହ ଗାଈ କ୍ଷୀର, ଦହି, ମହୁରେ ମହାସ୍ନାନ କରାଇ ଚନ୍ଦନ ଓ ସିନ୍ଦୁର ଲେପ ଦେଇ ନିଶା ରାତ୍ରିରେ ଆରମ୍ଭ ହୁଏ ମହାଖଳା ପୂଜା। ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟ। ପ୍ରାଚୀନ କାଳରୁ ମଣିଷ ପ୍ରକୃତିର ପୂଜକ, ଦେବାଦେବୀ ଭାବେ ମାନି ଆସିଛି ମାଟି, ପାଣି, ପବନ, ଗଛଲତା ସଭିଙ୍କୁ। କେଉଁଠି ପ୍ରକୃତି ଭାବେ ଖମ୍ବ ବି ପାଲଟି ଯାଇଛି ଈଶ୍ୱରୀ। ସୁବର୍ଣ୍ଣପୁରର ସଂସ୍କୃତିରେ ମାହେଶ୍ୱରୀ ଦେବୀ ଏବଂ ଖମ୍ବେଶ୍ୱରୀ ଦେବୀ ଲୋକଦେବତାକୁ ରାଷ୍ଟ୍ର ଦେବତା ଭାବେ ପୂଜିତ ହେଉଛନ୍ତି କାହିଁ କେତେ ଦିନରୁ। ରାଜା ରାଜୁଡ଼ା ସମୟରୁ ଜିଲ୍ଲାର କାନପୁର ଗାଁରେ ମାହେଶ୍ୱରୀ ପୀଠ ବେଶ୍ ପ୍ରସିଦ୍ଧ। ଏଠି ପୂଜିତ ହୋଇ ଆସୁଛନ୍ତି ମାହେଶ୍ୱରୀ, ଖମ୍ବେଶ୍ୱରୀ, ନାରାୟଣୀ, ଚାମୁଣ୍ଡା ଓ ନରଘଣ୍ଟା। ପ୍ରତିବର୍ଷ ଆଶ୍ୱିନ ପୂର୍ଣ୍ଣମୀରେ ପଞ୍ଚଦେବୀଙ୍କ ପାଇଁ ଆୟୋଜିତ ହେଉଛି ମହାଖଳା ପୂଜା।
ପଶ୍ଚିମ ଓଡ଼ିଶାର ଏଇ ମନ୍ଦିରର ପରମ୍ପରା ପୂଜା ନୀତି ହେଉଛି ଦୁସରା ଆଜ୍ଞା। ଆଉ ଇନେ ଇ ଯେନ୍ ଆମର 3 ଦିନ ଯାତ୍ରା ହେସି, ମହାପ୍ରଭୁ କାଲି ବାହାରିଲେ ଆଜି ମହାପ୍ରଭୁ ଯାତ୍ରାରେ ଯିବେ ବଣଭୋଜି କରି, ଆଉ ପୂର୍ଣ୍ଣମୀରେ ଯାଇକରି ଡିମେଲରେ ତାଙ୍କର ସବୁ ପୂଜା ରୀତି ହେଇ କାଲି ଫେନ୍ ନଗର ପରିକ୍ରମା କରି ଫେନ୍ ମନ୍ଦିର ପ୍ରବେଶ କରସନ୍।
ମହାକାଳା ପୂଜା ଆଗରୁ ପୂର୍ବପୁରୁଷ ଆମର କରି ଆସିଛନ୍। ଆର୍ ଏଥିରେ ବହୁତ ପ୍ରକାର ଇଏ ଅଛି। ମୁଖ୍ୟ ତାର ମହାଖଳା ପୂଜାଟା ତାର ମୁଖ୍ୟ ଇଏଟା। ଚାଉଳ ହାଟା ଖଣ୍ଡି 1.5 ଖଣ୍ଡି ତକ ଲାଗ୍ସି, ଫୁଲ ବି ଲାଗ୍ସି, ବେଲପତ୍ର ଲାଗ୍ସି, କ୍ଷୀର, ଦହି ଏସବୁ ଲାଗ୍ସି।
ମାହେଶ୍ୱରୀ ଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଥାଏ ମହାଖଳା ପୂଜା। ଏହି ପୂଜାରେ 64 ତାମ୍ବି ଅରୁଆ ଚାଉଳ, 1008 ଯୋଡ଼ା ପଦ୍ମଫୁଲ, 3200 ଯୋଡ଼ା ବେଲପତ୍ର, ଏହା ସହ ବିଭିନ୍ନ ରକମର ଫୁଲ ଓ ଫଳ ଲଗାଯାଇଥାଏ। ପୂଜାରେ ପଞ୍ଚାମୃତ ସହ ଦହି ଦହନାରେ ଦେବୀଙ୍କୁ ସ୍ନାନ କରାଯାଇଥାଏ। ପୂଜା ତ୍ରିକୋଣରୁ ଆରମ୍ଭ ହୋଇ ଷୋଡ଼କୋଣ, ଅଷ୍ଟକୋଣ ହୋଇ 32 କୋଣ ଯାଏଁ ଅନୁଷ୍ଠିତ ହୋଇଥାଏ। ପୂଜା ସମୟରେ ଢୋଲ, ମହୁରୀ, ନିଶାନର 16 ଭରଣୀ ବାଦ୍ୟ ମନ୍ଦିର ପାଖରେ ବାଜୁଥାଏ।
କହିବେ ପରମେଶ୍ୱରୀ, ତାକୁ ନାରାୟଣୀ, ଚାମୁଣ୍ଡା, ନରଘଣ୍ଟା, ଦୁର୍ଗା, ଦୁର୍ବାବା, ଦୁର୍ଲ ଗୋବିନ୍ଦ ପୁଷ୍ପ, ଦଶ ପର୍ବାଣୀ ଇଏ ନଅ ପାରେ ଗଲେ। ଆଉ ଫରକ ହେଲେ ଖମ୍ବେଶ୍ୱରୀ, ଖମ୍ବେଇ, ଖରକସା, ବାଉତି, ଅନ୍ଧାର ବାଉତି, ଏ ପାଞ୍ଚଟା ଦେବତା ହେଲା ତାଙ୍କର ଯଜମାନ, ଯଜମାନର ଇଷ୍ଟ ଦେବତା।
ପଶ୍ଚିମ ଓଡ଼ିଶାରେ ସ୍ତମ୍ଭେଶ୍ୱରୀ ପୂଜାର ବିଧି ରହିଛେ। ଖମ୍ବ ପୂଜା କରବାର ଲୋକମାନଙ୍କର ମନ ଭିତରେ ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ଏଇ ସମୟରେ ଅଶ୍ୱିନ ପୂର୍ଣ୍ଣମୀରେ ବିଶେଷ କରି ରାତିରେ ମହାଖଳା ପୂଜା ଅଛି, ଯେନ୍ଟା ଦେବୀଙ୍କର ସବୁଠୁ ବଡ଼ ପୂଜା ବୋଲି ସମସ୍ତେ ଗ୍ରହଣ କରିଛନ୍।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୀଠରେ 3 ଦିନ ଧରି ଶାରଦୀୟ ପାର୍ବଣର ମୁଖ୍ୟ ଆକର୍ଷଣ ହୋଇଛି ମହାଖଳା ପୂଜା। ଏହି ସମୟରେ ମାଙ୍କ ପାଖରେ ମାନସିକ କଲେ ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆଜି କୁମାର ପୂର୍ଣ୍ଣିମା, କୁମାରୀମାନଙ୍କ ଏକ ବିଶେଷ ପର୍ବ, ଯାହାକୁ ନେଇ ଗାଁଠୁ ସହର ହୋଇପଡ଼ିଛି ବେଶ୍ ଚଳଚଞ୍ଚଳ। ଫୁଲର ସମ୍ଭାରରେ ଆଗମନ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏଥିସହିତ ଭଲ ବରଟିଏ ଆଶାରେ କୁମାରୀ ଝିଅମାନେ ପୂଜିଛନ୍ତି କୁମାର ଦେବତାଙ୍କୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ କୁମାରୋତ୍ସବକୁ ନେଇ ଦେଖିବା ଏହି ରିପୋର୍ଟ।
ହାତରେ ମେହେନ୍ଦି ଓ ନୂଆ ବସ୍ତ୍ର ପରିଧାନ, ଏସବୁ ମଧ୍ୟରେ କୁମାରୀ ଝିଅମାନେ ବେଶ ଉତ୍ସାହର ସହ ପାଳନ କରୁଛନ୍ତି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ସ୍ନାନ ସାରି ତୁଳସୀ ଚଉରା ମୂଳେ 7 ଫଳଫୁଲ ସହିତ ନୂଆ କୁଲାରେ ଲିଆ ଭୋଗକୁ କାନିରେ ଆଞ୍ଜୁଳା ଟେକି ବୃନ୍ଦାବତୀଙ୍କୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। କୁମାର ପୂର୍ଣ୍ଣିମା ଦିନ କୁମାର ପୂଜା କଲେ ଭଲ ବର ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଏଥିସହିତ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ମଧ୍ୟ ଆଜିର ଦିନରେ ଧରାବତରଣ କରିଥାନ୍ତି।
ଆଜି କୁମାର ପୂର୍ଣ୍ଣିମା। ସକାଳୁ ସକାଳୁ ଆମେ ସବୁ ଉଠିକି ଗାଧେଇକି ତାପରେ ବୃନ୍ଦାବତୀଙ୍କ ପାଖେ ନୂଆ ଡ୍ରେସ୍ ପିନ୍ଧିକି ପୂଜା କରୁଛୁ ଏବଂ ମନ୍ଦିର ବି ଆସିଛୁ ଆଜି ଦର୍ଶନ ପାଇଁ। ଆଉ ତା ସହିତ ଘରର ମାନେ ଶୁଭମାନ ଆସିଛୁ ଠାକୁରଙ୍କ ପାଖେ, ଆଉ ସନ୍ଧ୍ୟାରେ ବି ପୂଜା ଅଛି।
ଆମେମାନେ ଆଶ୍ୱିନ ମାସର ପ୍ରଥମ ଦିନରୁ ଏଇ ପୂଜା ଆରମ୍ଭ କରିଥାଉ। ଏଇ ପୂଜାରେ ଜହ୍ନି ଫୁଲ ଏବଂ ହରଗୌରା ଫୁଲକୁ ପୂଜା କରାଯାଏ। ଆମେମାନେ ଆଜି ହେଉଛି ତାର ଶେଷ ଦିନ, ଆଜି ତାର ଉଦଯାପନ। ଆମେମାନେ ହରଗୌରା ଫୁଲ ଆଣି ହାତେ ମେହେନ୍ଦି କରି ହାତରେ ଲଗାଇଥାଉ।
ଆଶ୍ୱିନ ମାସ ଆରମ୍ଭ ହେଲେ ଧରାବତରଣ କରିଥାନ୍ତି ମା। ଶରତର ଆଗମନ ସାଙ୍ଗକୁ ଧରାପୃଷ୍ଠ ନେଇ ଆସେ ଫୁଲର ସମ୍ଭାର। ଗ୍ରାମାଞ୍ଚଳରେ ଭଳିକି ଭଳି ଫୁଲ ସହିତ କାଶତଣ୍ଡିର ଶୋଭା ସମସ୍ତଙ୍କୁ ଆକର୍ଷଣ କରିଥାଏ। କୁମାରୀ ଝିଅମାନେ ହରଗୌରା ପତ୍ରକୁ ବାଟି ହାତରେ ଲଗାଇବା ସହ ତାହାର ଫୁଲକୁ ଏହି କୁମାର ପୂର୍ଣ୍ଣିମା ଦିନ ବୃନ୍ଦାବତୀଙ୍କ ନିକଟରେ ଲାଗି କରିଥାନ୍ତି। ଏଥିସହିତ ସନ୍ଧ୍ୟା ସମୟରେ ଜହ୍ନି ଫୁଲରେ ଚାନ୍ଦ ଟେକି ଏହି ବ୍ରତ ସମାପନ କରିଥାନ୍ତି।
ଏଇ କୁମାର ପୂର୍ଣ୍ଣିମାର ଉଦ୍ଦେଶ୍ୟ ହେଉଛି କୁଆଁରୀମାନେ ଏହି ପୂଜାର ପୂଜା କରିଥାନ୍ତି, ବ୍ରତ ରଖିଥାନ୍ତି। ଏହି ପୂଜାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କୁଆଁରୀମାନେ ଭଲ ବର ପାଇବା ଆଶାରେ ଏହି ପୂଜା କରିଥାନ୍ତି।
ଐଶ୍ୱର୍ଯ୍ୟା ମହାନ୍ତି। ଆଜି ହେଉଛି କୁମାର ପୂର୍ଣ୍ଣିମା। ଏହି କୁମାର ପୂର୍ଣ୍ଣିମା ସମସ୍ତ କୁମାରୀମାନେ ଗୋଟେ ଭଲ ବର ପାଇବା ଆଶାରେ କରିଥାନ୍ତି। ଆଜି ଆମେମାନେ ମଧ୍ୟ ଭଲ ବର ପାଇବା ଆଶାରେ ଏଠାରେ ସମସ୍ତେ କୁମାର ପୂର୍ଣ୍ଣିମା କରିଛୁ।
12 ମାସରେ 13 ପର୍ବର ପରମ୍ପରା ଭାବେ ଓଡ଼ିଶାର ଏହି କୁମାର ଉତ୍ସବ ଗ୍ରାମାଞ୍ଚଳରେ ବେଶ ସ୍ୱତନ୍ତ୍ରତା ରହିଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ଏହି ପର୍ବ କିଛି ନିଆରା ଢଙ୍ଗରେ ପାଳିତ ହୋଇଥାଏ। 150 ବର୍ଷରୁ ଅଧିକ ହେବ କୋଠି ପରମ୍ପରା ଚାଲି ଆସୁଛି ଏହି ଗାଁରେ। କେବଳ କଇଁ ଫୁଲରୁ ପ୍ରସ୍ତୁତ ହୋଇଥିବା ଏହି କୋଠିକୁ ଦେଖିଲେ ଯେ କେହି ମନ୍ତ୍ରମୁଗ୍ଧ ହୋଇଯିବ। ଆଉ ବିଳମ୍ବିତ ରାତ୍ରିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ।
କୁମାର ପୂର୍ଣ୍ଣିମା ଆସିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁ ହୋଇଉଠେ ଚଳଚଞ୍ଚଳ। 7 ଦିନ ପୂର୍ବରୁ ପ୍ରତ୍ୟେକ ନିଜ ନିଜ ଚଉରା ମୂଳରେ ତିଆରି କରିଥାନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତିରେ କୁମାରୀମାନେ ଗାଁର ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲି ଆସୁଛି ଏହି ଗାଁରେ। ଏଭଳି କୋଠି ପୂଜା କଲେ କଇଁ ଫୁଲ ଓ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଓ ଭଲ ପାଇବା ଭଳି ବିବାହ ପରେ ପତି ପରମେଶ୍ୱରଙ୍କ ସହ ସମ୍ପର୍କ ରହିବ ବୋଲି କୁମାରୀମାନଙ୍କ ମନରେ ବିଶ୍ୱାସ ରହିଛି।
ସବୁ ଝିଅ ପିଲାମାନେ ମିଶି କଇଁ ଫୁଲ ଆଣି, ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି, କଇଁ ଫୁଲ ଆଣି ବିଭିନ୍ନ ସାହିରେ ସବୁ ଛୋଟ ବଡ଼ କୋଠି, ମାନେ କୋଠି କ'ଣ ଯେଉଁ ଠାକୁର ଫୁଲ ଫୁଲ ଏମିତି ପକେଇକି ଚିତ୍ର କରିକି ବହୁତ ଭଲସେ କରୁ। ବହୁତ ମାନେ ଉତ୍ସାହର ସହିତ ଏଇଟାକୁ ଅପେକ୍ଷା କରିଥାଉ, କେମିତି ଏଇ କୋଠି ଗୋଟେ ଏଇ ଦିନଟା ଆସିବ। ଆମେ ବହୁତ ଉତ୍ସାହ। ବର୍ଷା ପାଇଁ ଆମେ ବହୁତ ଟିକେ ମନ ଦୁଃଖ ଥିଲା, କିନ୍ତୁ ଯାହା ହଉ ବର୍ଷା ହେଲାନି ଭଗବାନଙ୍କ ଦୟାରୁ। ବହୁତ ଭଲସେ ଆମେ ଟିକେ କରିବା ପାଇଁ ଚେଷ୍ଟା କରିଛୁ।
7 ଦିନ ଆଗରୁ ଆମେ ଆକୁ ଆ ପାଇଁ ପ୍ରସ୍ତୁତ କରିଥାଉ। 6 ଦିନ ପର୍ଯ୍ୟନ୍ତ ଆମେ ଆକୁ ଛୋଟ କୋଠି ହିସାବରେ ଆମେ ଆକୁ କରିଥାଉ। କଇଁ ଫୁଲରେ ବଡ଼ ବଡ଼ ଚିତ୍ର ଆଙ୍କି ସେଥିରେ ଆମେ କଇଁ ଫୁଲରେ ତାକୁ ସଜେଇଥାଉ। ଖାଲି ଏଥିରେ କଇଁ ଫୁଲ ନୁହେଁ, ଏହାକୁ ଅଧିକ ଆକର୍ଷିତ କରିବା ପାଇଁ ଆମେ ଏଥିରେ ମୁର୍ଜର ମଧ୍ୟ ବ୍ୟବହାର କରିଥାଉ।
ଏହି କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ଏପରିକି ଗାଁର ଯୁବକମାନେ ଫୁଲ ତୋଳିବା ଠାରୁ ଆରମ୍ଭ କରି କୋଠି ଆଙ୍କିବାରେ ସହଯୋଗ କରିଥାନ୍ତି। ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ମୁଢ଼ି, ନଡ଼ିଆ ଆଦି ଭୋଗ କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଛୁଟି ଆସନ୍ତି ଶହ ଶହ ଦର୍ଶକ। ଆଉ ସଦାନନ୍ଦପୁର ଗାଁ ହୋଇଯାଏ ଉତ୍ସବ ମୁଖର। ବିଳମ୍ବିତ ରାତିରେ ଗାଁର ଯୁବକମାନେ କୁମାରୀମାନଙ୍କୁ ଭୟଭୀତ କରିବା ପାଇଁ ପାଳଭୂତ ବେଶ ଧାରଣ କରିଥାନ୍ତି, ଯାହାକି ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ।
ବର୍ଷ ସାରା ଅପେକ୍ଷା କରିଥାଉ ଏଇ ସମୟକୁ, କାହିଁକିନା ଆମର ଏଇ କାର୍ତ୍ତିକ ମାସ ପୂର୍ବ ମାସରେ ଆମେ ମାସ ସାରା ଫୁଲ ପକାଇଥାଉ। ଆଉ ଏଇ କୁମାର ପୂର୍ଣ୍ଣିମା ଦିନ ତା ପୂର୍ବ ଦିନ ଆମେ ବଡ଼ କୋଠି ଭାବେ ବିବେଚନା କରି ଏହାକୁ ପୂଜା କରିଥାଉ।
ସଦାନନ୍ଦପୁର ଗାଁରେ ଏଇ ଯେଉଁ କୁମାର ଉତ୍ସବ ପାଳନ ହେଇ ଆସୁଛି, ପ୍ରାୟ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ପରମ୍ପରା ପାଳନ ହେଇ ଆସୁଛି। ଏହାକୁ ଆମର ପୂର୍ବରୁ ସପନୀ ମହାନ୍ତି, କଳ୍ପତରୁ ମହାନ୍ତିଙ୍କର ବାପା ହେଉଛନ୍ତି ସପନୀ ମହାନ୍ତି। ସପନୀ ମହାନ୍ତି କଲିକତାରୁ ଗୋଟେ କାରୁକାର୍ଯ୍ୟର ପୁସ୍ତକ ସେ ପାଇଥିଲେ। ସେଇ ପୁସ୍ତକକୁ ଅନୁସରଣ କରି ଏଠି ଆମ ଗ୍ରାମରେ ନାଗବନ୍ଧନ ବିଭିନ୍ନ ଚିତ୍ରକଳା, ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ବିଭିନ୍ନ ଚିତ୍ରକଳା କାଟି ଲୋକମାନଙ୍କୁ ଆକୃଷ୍ଟ କରିଥାନ୍ତି।
ସଦାନନ୍ଦପୁର ଗାଁରେ ଚାଲି ଆସିଥିବା କୋଠି ପୂଜା ପରମ୍ପରାକୁ ସ୍ୱର୍ଗତ ସ୍ୱପ୍ନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟ ବନ୍ଧଦ୍ୱୟରେ ଅଙ୍କାଯାଇଥିବା ଏହି କୋଠିକୁ ସେ ଗାଁର ଅଗଣାରେ ଆଙ୍କିଥିଲେ। ଯାଜପୁର ଜିଲ୍ଲା ସଦାନନ୍ଦପୁର ଗାଁରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ୟସ୍ତବହୁଳ ଜୀବନଶୈଳୀରେ ମାନସିକ ଶାନ୍ତି ପାଇଁ ଲୋକମାନେ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରୁଥିଲେ। ଏଥିପାଇଁ ଗାଁ ଗାଁରେ ରହୁଥିଲା ଭାଗବତ ଟୁଙ୍ଗି। କିନ୍ତୁ ଆଜି ଆଉ ସନ୍ଧ୍ୟାରେ ପ୍ରାୟ ଶୁଭିବାକୁ ମିଳୁନି ଭାଗବତ ଟୁଙ୍ଗିରେ ଜ୍ଞାନ ଚର୍ଚ୍ଚା। ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ଆମ ସଂସ୍କୃତି ଓ ପରମ୍ପରାଠାରୁ ଆମେ ପରୋକ୍ଷରେ ଦୂରେଇ ଯାଉଛେ। ହେଲେ ଠିକ୍ ଏହି ସମୟରେ ବାଲୁଗାଁ ମାମୁଭଣଜା ପାହାଡ଼ ନିକଟସ୍ଥ ଭାଗବତ ଟୁଙ୍ଗିରେ ଭାଗବତ ତତ୍ତ୍ୱଜ୍ଞାନ ଚର୍ଚ୍ଚା ଓ ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ।
ମଣିଷ ଜନ୍ମ ସମୟରେ ଏନ୍ତୁଡ଼ିଶାଳରେ ଓ ପୁଣି ମଣିଷର ପ୍ରାଣବାୟୁ ଉଡ଼ିବା ସମୟରେ ମଧ୍ୟ ଭାଗବତ ପଠନ କରାଯାଏ। କାରଣ ଭାଗବତ ଆମ ସନାତନ ଧର୍ମର ମୂଳ ମନ୍ତ୍ର। ଏହାକୁ ସମସ୍ତେ ଜାଣିବା ଦରକାର। କିନ୍ତୁ ମଣିଷ ଆଜି ତାମସିକ ଗୁଣରେ ମଜିଯାଇ ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ରହୁଛେ। ସମୟ ଆସିଛେ ଭାଗବତ ଗୀତାର ତତ୍ତ୍ୱଜ୍ଞାନକୁ ଆମେ ସମସ୍ତେ ବୁଝିବା ଦରକାର। ଢେଙ୍କାନାଳ ଜିଲ୍ଲା ବଡ଼ସିଂହ ଗ୍ରାମସ୍ଥିତ ମୂଳଗାଦିରୁ ଠାକୁରଙ୍କ ଶୂନ୍ୟ ନିର୍ଦ୍ଦେଶ ପରେ 1952 ମସିହାରେ ସତ୍ୟବାଦୀ ଶତପଥୀ ଆରମ୍ଭ କରିଥିଲେ ଏହି ଭାଗବତ ତତ୍ତ୍ୱଜ୍ଞାନ ପ୍ରଚାର, ଯାହାର ଶାଖା ରୂପେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ସନାତନ ଧର୍ମ ଓ ସଦ୍ଜ୍ଞାନ ପାଇଁ ସଦା ସର୍ବଦା ନିଷ୍ଠାର ସହିତ ସତ୍ସଙ୍ଗ କରି ଲୋକମାନଙ୍କୁ ସୁପଥର ମାର୍ଗଦର୍ଶନ ଦେଉଅଛି ଏହି ଭାଗବତ ଟୁଙ୍ଗି।
ବ୍ରହ୍ମନାମଙ୍କୁ ତାର ମନେ ପକାଇ ଦେବା ପାଇଁ ଏନ୍ତୁଡ଼ି ଶାଳରେ ଭାଗବତ ପଠନ କରାଯାଏ। ଭାଗବତ ପଠନ କରିବା ଦ୍ୱାରା ତାର
ଭୁଲି ଯାଇଥିବା ଜ୍ଞାନ ବା ତାର ସ୍ମୃତି ମନେ ପଡ଼ିବ। କିନ୍ତୁ କାଳକ୍ରମେ ସେ ବିଭିନ୍ନ ସୋପାନ ଦେଇ ଗତି କରିବା ଭିତରେ ବିଭିନ୍ନ ପ୍ରକାର ମାୟାଜାଲରେ ଛନ୍ଦି ହୋଇ ପ୍ରଭୁଙ୍କ ନାମକୁ ଭୁଲି ଯାଇଥାଇପାରେ।
ଦୀର୍ଘ ବର୍ଷ ପରେ ବୁଲି ବୁଲି ମୁଁ ଏଇ ପଥଟିକି ଧରିଲି, ଯେଉଁ ପଥ ପାଇଲା ପରେ ମୁଁ ବିଶେଷ ଖୁସି ହେଇଯାଇଛି। ଓମ୍ ଶାନ୍ତି ଯାଇଛି, ସେଠି ବାରମ୍ବାର କ୍ଲାସ୍ କରିଛି, ଜୟଗୁରୁ ଯାଇଛି, ଯେତେ ସବୁ ଧର୍ମ ଅନୁଷ୍ଠାନ ଅଛି ବୋଧହୁଏ ମୁଁ ପଞ୍ଚମ ଶ୍ରେଣୀରୁ ତିଳକ ଲଗେଇ ଚାଲିଛି।
ଏ ଭାଗବତ ଟୁଙ୍ଗି କଳିଯୁଗ ଶେଷରେ ଏଇଭଳିଆ ଭାଗବତ ଟୁଙ୍ଗି ସଂସାରରେ ପ୍ରାୟ ବିରଳ। ସବୁଠି ଭାଗବତ ପଢ଼ାଯାଏ, ପଢ଼ନ୍ତି, କିନ୍ତୁ ଏଠାରେ ଭାଗବତର ତତ୍ତ୍ୱ ଆଲୋଚନା କରାଯାଏ।
ଏଠାରେ ସମସ୍ତେ ନିଜ ନିଜ ଭିତରେ ପରସ୍ପରକୁ ଫୁଲ, ଚନ୍ଦନ, ଧୂପଦୀପ ଦେଇ ପୂଜା କରନ୍ତି। ଏହା ଫଳରେ ମଣିଷ ମଣିଷ ମଧ୍ୟରେ ଥିବା କ୍ରୋଧ, ମାୟା, ମୋହ, ହିଂସା ଆପେ ଆପେ ଅପସରିଯାଏ। ଏଣୁ ସମସ୍ତେ କର୍ମମୟ ଜଞ୍ଜାଳରୁ କିଛି ସମୟ ବାହାର କରି ଭାଗବତ ଜ୍ଞାନରେ ସାମିଲ ହେବା ଉଚିତ।
ସବୁବେଳେ ବୈଠକକୁ ଆସୁଛି, ହେଲେ ଘରେ 30 ବର୍ଷ ହେଲା ଭାଗବତ ପଢ଼ିକି ଯେଉଁ କିଛି ମୁଁ ବୁଝିପାରୁନଥିଲି, ଏଠିକି ଆସିକି ବୈଠକକୁ ବହୁତ କିଛି ବୁଝିଛି।
ଏଇ ଦୀକ୍ଷା ମୁଁ ନେଇକରି ଦୀର୍ଘ 5-6 ମାସ ହେଇଗଲା। ଆ ଭିତରକୁ ମୁଁ ଆସିବା ପରେ ମୁଁ ଅନୁଭବ କରୁଛି ମାନବବାଦର କିଛି ଗୋଟେ ପରିବର୍ତ୍ତନ ହେଉଛି। ଏଇ ଯେଉଁ ହିଂସା, ଚୋରି, ଡକାୟତି, ବିଭିନ୍ନ ପ୍ରକାର ଦୁର୍ନୀତି ସବୁ ଚାଲିଛି, ତାମସିକ କାର୍ଯ୍ୟ, ସେସବୁର ପୁନଃ ପରିବର୍ତ୍ତନ ହେବ।
ଏ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଉ ଏବଂ ସାରା ଓଡ଼ିଶାରେ 100, 200, 200 ଆଜ୍ଞା ଆଶ୍ରମ ଏମିତି ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ତାଙ୍କୁ ବି କିଛି ଉଦ୍ଧାର କରାଯାଉ, ବ୍ରହ୍ମଜ୍ଞାନକୁ ପ୍ରଚାର କରାଯାଉ।
ସନ୍ଥ କବି ଭୀମ ଭୋଇଙ୍କ ଜୀବନୀ ସହ ତାଙ୍କ ପରପିଢ଼ିମାନଙ୍କ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରି ସେମାନଙ୍କୁ ମଧ୍ୟ ସେଥିରେ ସାମିଲ କରି ସନାତନ ଧର୍ମ ପ୍ରଚାର ପ୍ରସାର ପାଇଁ ଆହୁରି ବ୍ୟାପକ କାର୍ଯ୍ୟକ୍ରମ କଲେ ଆଗାମୀ ଦିନରେ ଆମ ସଂସ୍କୃତି ଓ ପରମ୍ପରା ଆହୁରି ସୁଦୃଢ଼ ହେବ।
ଭାଗବତ ଟୁଙ୍ଗିରେ ଚାଲିଛି ସେମାନଙ୍କର ଅହରହ ନାମ ସଂକୀର୍ତ୍ତନ। ଆଉ ଭାଗବତକୁ ପୁନରୁଦ୍ଧାର କରି ସମାଜକୁ ନୂତନ ବାର୍ତ୍ତା ଦେବା ପାଇଁ ସେମାନେ ମଧ୍ୟ ସଦାସର୍ବଦା ଏଠାରୁ ହିଁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ତତ୍ତ୍ୱଜ୍ଞାନ ମଧ୍ୟ ବାଣ୍ଟୁଛନ୍ତି ଭାଗବତର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ବୁଲେଟିନ୍ ସମୟ ସରିଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।